କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ନଡ଼ିଆଲପାଲି ଗାଁରେ ନିଖୋଜ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। ମୃତକ ହେଲେ ନଡ଼ିଆଲପଲ୍ଲୀ ଗାଁର ଘାସି ଦଣ୍ଡସେନା। ନଡ଼ିଆଲପାଲି ଗାଁର ଘାସି ଦଣ୍ଡସେନା ୨ ଦିନ ଧରି ସେ ନିଖୋଜ ଥିଲେ। ଆଜି ସକାଳେ ବାଲିଆରିପଟ ନିକଟରେ ଥିବା କାଜୁବାଡ଼ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ଉଦ୍ଧାର ହୋଇଛି। ପରିବାର ସଦସ୍ୟ ଏନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ନଡ଼ିଆଲପାଲି ଗାଁରେ ନିଖୋଜ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। ମୃତକ ହେଲେ ନଡ଼ିଆଲପଲ୍ଲୀ ଗାଁର ଘାସି ଦଣ୍ଡସେନା। ନଡ଼ିଆଲପାଲି ଗାଁର ଘାସି ଦଣ୍ଡସେନା ୨ ଦିନ ଧରି ସେ ନିଖୋଜ ଥିଲେ। ଆଜି ସକାଳେ ବାଲିଆରିପଟ ନିକଟରେ ଥିବା କାଜୁବାଡ଼ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ଉଦ୍ଧାର ହୋଇଛି। ପରିବାର ସଦସ୍ୟ ଏନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ନଡ଼ିଆଲପାଲି ଗାଁରେ ନିଖୋଜ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। ମୃତକ ହେଲେ ନଡ଼ିଆଲପଲ୍ଲୀ ଗାଁର ଘାସି ଦଣ୍ଡସେନା। ନଡ଼ିଆଲପାଲି ଗାଁର ଘାସି ଦଣ୍ଡସେନା ୨ ଦିନ ଧରି ସେ ନିଖୋଜ ଥିଲେ। ଆଜି ସକାଳେ ବାଲିଆରିପଟ ନିକଟରେ ଥିବା କାଜୁବାଡ଼ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ଉଦ୍ଧାର ହୋଇଛି। ପରିବାର ସଦସ୍ୟ ଏନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ନଡ଼ିଆଲପାଲି ଗାଁରେ ନିଖୋଜ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। ମୃତକ ହେଲେ ନଡ଼ିଆଲପଲ୍ଲୀ ଗାଁର ଘାସି ଦଣ୍ଡସେନା। ନଡ଼ିଆଲପାଲି ଗାଁର ଘାସି ଦଣ୍ଡସେନା ୨ ଦିନ ଧରି ସେ ନିଖୋଜ ଥିଲେ। ଆଜି ସକାଳେ ବାଲିଆରିପଟ ନିକଟରେ ଥିବା କାଜୁବାଡ଼ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ଉଦ୍ଧାର ହୋଇଛି। ପରିବାର ସଦସ୍ୟ ଏନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି। କୋରାପୁଟ ଜିଲ୍ଲା କୁନ୍ଦୁରା ବ୍ଲକ ଅନ୍ତର୍ଗତ ନଡ଼ିଆଲପାଲି ଗାଁରେ ନିଖୋଜ ଯୁବକଙ୍କ ଝୁଲନ୍ତା ଶବ ଉଦ୍ଧାର। ମୃତକ ହେଲେ ନଡ଼ିଆଲପଲ୍ଲୀ ଗାଁର ଘାସି ଦଣ୍ଡସେନା। ନଡ଼ିଆଲପାଲି ଗାଁର ଘାସି ଦଣ୍ଡସେନା ୨ ଦିନ ଧରି ସେ ନିଖୋଜ ଥିଲେ। ଆଜି ସକାଳେ ବାଲିଆରିପଟ ନିକଟରେ ଥିବା କାଜୁବାଡ଼ରୁ ଝୁଲନ୍ତା ଅବସ୍ଥାରେ ତାଙ୍କ ଶବ ଉଦ୍ଧାର ହୋଇଛି। ପରିବାର ସଦସ୍ୟ ଏନେଇ ବୈପାରିଗୁଡ଼ା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଶବ ଜବତ କରିଛି। ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଶବ ଉଦ୍ଧାର କରି ତଦନ୍ତ ଜାରି ରଖିଛି।